ଗଜପତି ଜିଲ୍ଲା ମୋହନା ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ଖଗେଶ୍ୱର ଭୂୟାଁଙ୍କର ତୁରନ୍ତ ବଦଳି ଦାବି କରି ଆଜି ମୋହନା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ପଞ୍ଚାୟତର ୱାର୍ଡ ସଭ୍ୟ, ସଭ୍ୟା ଏବଂ ସମିତି ସଭ୍ୟ। ଅଭିଯୋଗ ରହିଛି ଯେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅତିରିକ୍ତ ଭାବେ ମୋହନା ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଦାୟିତ୍ୱ ଦିଆଯାଇଛି, ଯାହା ସେ ଠିକ୍ ଭାବେ ତୁଲାଉନାହାନ୍ତି। ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କ ଅତିରିକ୍ତ ଦାୟିତ୍ୱରେ ରହିଥିବା ଯୋଗୁଁ ସେ ଠିକ୍ ଭାବେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କର ଦାୟିତ୍ୱ ନ ତୁଲାଇ ଉଚ୍ଚ ପଦବୀର ଦୁରୁପଯୋଗ କରୁଛନ୍ତି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୋହନା ପଞ୍ଚାୟତରେ ନୂତନ ଭାବେ ନିର୍ବାଚିତ ସରପଞ୍ଚ ଏବଂ ୱାର୍ଡ ସଭ୍ୟା ସଭ୍ୟମାନେ ଅନଭିଜ୍ଞ। ଏହାର ଫାଇଦା ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ଖଗେଶ୍ୱର ଭୂୟାଁ ପଞ୍ଚାୟତ ରେଜୁଲେସନ ଖାତାରେ ପୂର୍ବରୁ ସଭ୍ୟ ସଭ୍ୟାଙ୍କ ସ୍ୱାକ୍ଷର ନେଇ ପରେ ନିଜ ଇଚ୍ଛା ଅନୁଯାୟୀ ରେଜୁଲେସନ ଲେଖୁଛନ୍ତି। ପଞ୍ଚାୟତର ବିଭିନ୍ନ ଟିକସ ଆଦାୟ ଏବଂ ଖର୍ଚ୍ଚର ହିସାବ ଏଯାଏଁ ଦେଇନାହାନ୍ତି। ପଞ୍ଚାୟତରେ କେତୋଟି ପାସବୁକ୍ ଅଛି, କେଉଁ ଜାଗାରେ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ତାର ମଧ୍ୟ ସୂଚନା ଦେଉନାହାନ୍ତି। ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କୁ ନ ଜଣାଇ 15 CFC ଟଙ୍କାକୁ ବିଭିନ୍ନ ସ୍ଥାନରେ ଉନ୍ନୟନମୂଳକ ନିର୍ମାଣ କାର୍ଯ୍ୟରେ ନିଜେ ଖର୍ଚ୍ଚ କରୁଛନ୍ତି। ସରକାରଙ୍କର ଯେକୌଣସି ଜନହିତକର ଯୋଜନା ପ୍ରତିନିଧିଙ୍କୁ ନ ଜଣାଇ ନିଜ ମନ ମୁତାବକ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ଏଭଳି ବିଭିନ୍ନ ସଙ୍ଗୀନ ଅଭିଯୋଗ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ବିରୋଧରେ ଆଣିଛନ୍ତି ମୋହନା ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ ଓ ସଭ୍ୟାମାନେ। 39 ଗୋଟି ପଞ୍ଚାୟତ ବିଶିଷ୍ଟ ମୋହନା ବ୍ଲକ ନିମନ୍ତେ ଜଣେ ସ୍ଥାୟୀ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ନିଯୁକ୍ତି ହୋଇନଥିବା ଯୋଗୁଁ ମୋହନା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅତିରିକ୍ତ ଭାବେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଦାୟିତ୍ୱ ଦିଆଯାଇଛି। ତେଣୁ ଅତିଶୀଘ୍ର ଜଣେ ସ୍ଥାୟୀ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ମୋହନା ବ୍ଲକ ନିମନ୍ତେ ନିଯୁକ୍ତି କରିବା ସହିତ ଖଗେଶ୍ୱରଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଦାବି କରିଛନ୍ତି ମୋହନା ପଞ୍ଚାୟତ ୱାର୍ଡ ସଭ୍ୟ ଓ ସଭ୍ୟାବୃନ୍ଦ। ଏନେଇ ମୋହନା ବିଡିଓଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ଯୋଗୁଁ ବାଧ୍ୟ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ। ତେବେ ଅତିଶୀଘ୍ର ନିର୍ବାଚିତ ପ୍ରତିନିଧିଙ୍କର ଦାବି ପୂରଣ କରାଯିବ ବୋଲି କହିଛନ୍ତି ବିଡିଓ ତପସ୍ୱିନୀ ହାଁସଦା।
ମୋହନା ପଞ୍ଚାୟତ ଅଫିସଟା ଗୋଟେ ବ୍ଲକ ହେଡ଼କ୍ୱାର୍ଟର ଅବସ୍ଥିତ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏ ଯେଉଁ ସମସ୍ୟା ଲାଗି ରହିଛି ଦୀର୍ଘ ଦିନ ହେବ, ଦୀର୍ଘ ବର୍ଷ ହେବ, ସେଇଟା ତ ପ୍ରଥମେ ମୁଁ ଆପଣମାନଙ୍କୁ ଆଜି ଯେଉଁ ଏଇ ଆନ୍ଦୋଳନରେ ଆପଣମାନେ ଆସି ସହଯୋଗ କରିଛନ୍ତି, ଆପଣମାନଙ୍କର ସାହାଯ୍ୟ ସହଯୋଗ ଆପଣ ଏକ୍ସଟେନସନ୍ କରିଛନ୍ତି, ସେଇଥିପାଇଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ ଆଜି ଯେଉଁ ଅଭିଯୋଗ ଅଛି, ନିଶ୍ଚିତ ଭାବରେ ପ୍ରଥମ ଫାଷ୍ଟ ଡିମାଣ୍ଡ ହେଉଛି ଯେ ପିଓ ଖଗେଶ୍ୱର ଭୂଇଁଆ, ଯିଏକି ଏଇଠିକାର ଗ୍ରାମସେବକ ବା VLW ବା ପିଓ ଅଛନ୍ତି, ତାଙ୍କୁ ଏ ସମସ୍ତ ୱାର୍ଡ଼ ମେମ୍ବରମାନଙ୍କର ସଭ୍ୟମାନଙ୍କର ଡିମାଣ୍ଡ ଗୋଟେ ଯେ ସିଏ ତୁରନ୍ତ ଏଇ ପଞ୍ଚାୟତରୁ ଅନ୍ୟ ଜାଗାକୁ କେଉଁଠି ଯାଉଛନ୍ତି ଯାଆନ୍ତୁ।
କିନ୍ତୁ କାହିଁକି ତାଙ୍କୁ ବଦଳି ଯାଇବ?
ନିଶ୍ଚୟ କହିବି, ମୁଁ ଜାଣିବାରେ ଆପଣମାନେ ଭଲ ଭାବରେ ଅବଗତ ଅଛନ୍ତି, ଗତ ବର୍ଷେ ହେବ ଯେଉଁ ବିଭିନ୍ନ ପାଣି ସମସ୍ୟା ହେଉ କି ନହେଲେ ପଞ୍ଚାୟତର ସମସ୍ୟା ହେଉ କି ଡେଭଲପମେଣ୍ଟ କଥା ହେଉ କି ରାସ୍ତାଘାଟର କଥା ହେଉ, ଡ୍ରେନେଜର କଥା ହେଉ, ଆପଣମାନେ ଜାଣିଛନ୍ତି ଯେତେବେଳେ ଡେଙ୍ଗୁ ହେଲା ସେତେବେଳେ ମଧ୍ୟ ଖୁଦ୍ PD ଆଉ କଲେକ୍ଟର ନିଜେ ଆସିଥିଲେ, ସେତେବେଳେ ମଧ୍ୟ କୁହାଯାଇଥିଲା ସର୍ଭେ କରିଦିଅନ୍ତୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ଗୁଡ଼ାକ କିଛି ବି ହେଇନାହିଁ। ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମର ଯେଉଁ ଶିବ ମନ୍ଦିର ପାଖରେ ଯେଉଁ ପମ୍ପ ହାଉସ୍ ଅଛି, ସେଇଠି ମଧ୍ୟ ଆଡ଼ିବନ୍ଧ ଟାଇପ୍ର ନଦୀର ତାର ତଳପଟେ ବାନ୍ଧିବା ପାଇଁ ଗତ ମାର୍ଚ୍ଚ ମାସରୁ ଏଇ 2023 ମାର୍ଚ୍ଚ ବର୍ଷେ ହେଲାଣି, ଆଜି ପର୍ଯ୍ୟନ୍ତ ହେଇନାହିଁ। ପାଣିର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି। କୌଣସି ବିଷୟବସ୍ତୁକୁ ନିଜ ନିଜ ୱାର୍ଡ଼ର ଯଦି ୱାର୍ଡ଼ ମେମ୍ବର ସଭ୍ୟ ସଭ୍ୟମାନେ ଉପସ୍ଥାପନା କରନ୍ତି, ତାହାକୁ ଅଣଦେଖା କରାହେଉଛି, ତାର ମନମୁଖୀ ଶାସନ ଚାଲିଛି, ତାର ପତିଆରାରେ ଚାଲିଛି। ଆଉ କହୁଛି କ'ଣ, ମୋତେ ଚେୟାରମ୍ୟାନ୍ କହିଲେ ମୁଁ ଏଇଠୁ ଯିବି ବୋଲି କହୁଛି। ବିଡ଼ିଓଙ୍କୁ ଦୁଇ ଦୁଇ ଥର ସରପଞ୍ଚଙ୍କର ଉପସ୍ଥିତିରେ ଏବଂ ଅନ୍ୟ ସମିତି ସଭ୍ୟ ସଭ୍ୟମାନଙ୍କର ଉପସ୍ଥିତିରେ ଦିଆ ହେଇଥିଲେ ମଧ୍ୟ ସିଏ ମଧ୍ୟ କାହିଁ ଆଜ୍ଞା ସେ ଷ୍ଟେପ୍ ନେଉନାହାନ୍ତି। ତା ଅର୍ଥ ଏଇଠି ବ୍ଲକରେ କିଏ ଅଛି, ପଞ୍ଚାୟତରେ କିଏ ଅଛି, ଗୋଟେ ବ୍ଲକର ବିଡ଼ିଓ ଯଦି ଷ୍ଟେପ୍ ନେଇପାରୁନାହାନ୍ତି, ତାହେଲେ ଏଇ ୱାର୍ଡ଼ ମେମ୍ବର ମାନେ ଆଜି ଆସିକି ରାଜରାସ୍ତାରେ ହଟହଟା ହେଉଛନ୍ତି, ତାକୁ କ'ଣ ଭଲ ଲାଗିବ? ଏଇଥିପାଇଁ ସେମାନେ ଆଜି ବାଧ୍ୟ ହେଇଛନ୍ତି।
ଏ ପଞ୍ଚାୟତକୁ ତାଲା ପକାଇଛନ୍ତି ଆଉ ଅନିର୍ଦ୍ଦିଷ୍ଟ କାଳ ନିଶ୍ଚିତ ଭାବରେ ଚାଲିବ। ଏଇଠି କିଏ ଯଦି ପଦାଧିକାରୀ ଅଛନ୍ତି, ସିଏ ଆସିବ, ଆଲୋଚନା କରିବ, ତାକୁ ତୁରନ୍ତ ଏଇଠୁ ବଦଳି ତାଙ୍କର ଡିମାଣ୍ଡ ଅଛି, ମୋର ମଧ୍ୟ ଡିମାଣ୍ଡ ଅଛି। ଏଇଟାକୁ ଯଦି ନ କରାଯାଏ, ଆଗାମୀ ଦିନମାନଙ୍କରେ ଆଉ ଥରେ ଆନ୍ଦୋଳନ ଜାରି ରହିବ।
ନାଁ ପରିଚୟ?
ମୋ ନାଁ ହେଉଛି ନରୋତ୍ତମ ପାତ୍ର। ମୁଁ 11 ନମ୍ବର ୱାର୍ଡ଼ ମେମ୍ବର। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୋହନା ଗ୍ରାମ ପଞ୍ଚାୟତର ପିଓ ସାରଙ୍କୁ ବହିଷ୍କାର। କାରଣ ଦୀର୍ଘ ବର୍ଷେ ହେଲା ସେ ତାଙ୍କ ମନମୁଖୀ ଶାସନ ଚଳେଇଛନ୍ତି। ନୂଆ ଆମର ସରପଞ୍ଚ ହୋଇଥିବା ହେତୁ ସେ ପୁରୁଣା ଗ୍ରାମ ସବୁ ଆମ ସରପଞ୍ଚ ମ୍ୟାଡ଼ାମକୁ ସେତେ କିଛି ଅଭିଜ୍ଞତା ନାହିଁ। ତେଣୁକରି ସେ ମନ ଇଚ୍ଛା ସେ ଯାହା କହିଲେ ସନ୍ତକ ସରପଞ୍ଚ କରିଦେଉଛନ୍ତି। ଲାଇଟ୍ ଦୁର୍ନୀତି ହେଇଛି ରାସ୍ତାଘାଟରେ। ଆମେ ଗୋଟେ ଆକ୍ସନ୍ ପ୍ଲାନ୍ ଦେଲେ ସେମାନେ ଗୋଟେ ଆକ୍ସନ୍ ପ୍ଲାନ୍ କରୁଛନ୍ତି। ପାଣି ପଇସା କେତେ କଲେକ୍ସନ୍ ହେଲା ସେ ହିସାବ ଦେଖୁନାହାନ୍ତି, ହାଟକୁ ତାର କ'ଣ ହେଲା ସେଇଟା ଦେଖୁନାହାନ୍ତି। ଆମର ମାର୍କେଟ କମ୍ପ୍ଲେକ୍ସରେ କେତେ ଟଙ୍କା ଆସିଲା, କେତେ ଖର୍ଚ୍ଚ ହେଲା କ'ଣ, ସେଇଟା ବି ହିସାବ କିତାବ ଦେଉନାହାନ୍ତି। ବର୍ଷା ହେଲା ତ ଆମ କଥା ବିଲକୁଲ ଶୁଣୁନାହାନ୍ତି। ତେଣୁକରି ଆମେ ଆଜି ବାଧ୍ୟ ହୋଇ ପଞ୍ଚାୟତ ଅଫିସ ଆଗରେ ଆନ୍ଦୋଳନ କରି ତାଲା
ତ ତାଙ୍କ ନାଁରେ ଆଗରୁ କେବେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଥିଲୁ। ଫାଷ୍ଟରେ ସେ ନ ଆସିବା ପୂର୍ବରୁ ବିଡ଼ିଓ ମ୍ୟାଡ଼ାମକୁ ଆମ ସରପଞ୍ଚ ଜରିଆରେ ଆମେ ଗୋଟେ ସବୁ ୱାର୍ଡ଼ ମେମ୍ବର ନ୍ୟାୟ ସବୁ ଗୋଟେ ଲିଖିତ ଆକାରରେ ଜଣାଇଥିଲୁ, ମୌଖିକ ହିସାବରେ ବି କହିଥିଲୁ। ପୁଣି 3 ତାରିଖରେ ଆମେ ଲିଖିତ ଆକାରରେ ବି ଜଣାଇଲୁ, ତାର କିଛି ପଦକ୍ଷେପ ନେଲେନି। ତେଣୁ ବାଧ୍ୟ ହୋଇ ଆମେ ଆନ୍ଦୋଳନକୁ ଓହ୍ଲେଇଲୁ।
ତ ଏଭଳି ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଜାରି ରହୁ, ଯେଉଁ ପର୍ଯ୍ୟନ୍ତ ସେ ମୋହନା ଜିପିରୁ ବହିଷ୍କାର ହେଇନାହାନ୍ତି ସେ ପର୍ଯ୍ୟନ୍ତ ଜାରି ରହିବ।
ଯଦି ଆପଣଙ୍କର ଏ ଦାବିଟା ଯଥାଶୀଘ୍ର ପୂରଣ ନ ହୁଏ, ତ ଆଗାମୀ ଦିନରେ ଆହୁରି କ'ଣ ପଦକ୍ଷେପ?
ହଁ, ଆନ୍ଦୋଳନ ବ୍ଲକ ଆଗରେ ଆମେ ଆନ୍ଦୋଳନ କରୁ। ଦରକାର ପଡ଼ିଲେ ବ୍ଲକ ପ୍ରଶାସନ ନ ଶୁଣିଲେ ଆମେ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ଘେରାଉ କରୁ।
କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଏଇ ବିଷୟରେ ମୋତେ ପ୍ରିଭିୟସଲି ସରପଞ୍ଚ ମ୍ୟାଡ଼ାମ୍ ଆଉ ଚେୟାରମ୍ୟାନ୍ ସାର୍ ମଧ୍ୟ ଅବଗତ କରାଇଥିଲେ। ଯେହେତୁ ମୋହନାରେ କାର୍ଯ୍ୟରତ ଥିବା ଆମର ଖଗେଶ୍ୱର ଭୂୟାଁ ପିଓ, ସେ ଚାର୍ଜେସ୍ ନେଇଥିଲେ, because କି ସେ ଆଡ଼ିସନାଲ୍ ଜିପି ଇନଚାର୍ଜ ମଧ୍ୟ ଅଛନ୍ତି। ଯେହେତୁ ହେଡ଼କ୍ୱାର୍ଟର ରହୁଥିଲେ, ସେଥିପାଇଁ ତାଙ୍କୁ ମୋହନା ପଞ୍ଚାୟତରେ ଦିଆଯାଇଥିଲା। ଏବେ ଯେହେତୁ କାର୍ଯ୍ୟରେ କିଛି କମ୍ପ୍ଲେନ୍ସ ରହିଆସିଛି ପଞ୍ଚାୟତରୁ, ତ ପଞ୍ଚାୟତର ପିଓ ବଦଳି ପାଇଁ ସେମାନେ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ଏବେ ଆପଣ ଜାଣିଥିବେ ଯେ ପଞ୍ଚାୟତ ମାନେ ଫିନାନ୍ସିଆଲ ଇୟର ଲାଷ୍ଟ ମନ୍ଥ ଏଟା, ତ ଏବେ ପିଓଙ୍କୁ ବଦଳ କଲା ବେଳକୁ ବି ବହୁତ ସାରା କାଗଜପତ୍ରରେ ବହୁତ ସାରା ଇସ୍ୟୁଜ୍ ହେବ ଆମକୁ। ସେଇଥିପାଇଁ ଆମେ ଚେୟାରମ୍ୟାନ୍ ସାର୍ଙ୍କ ସହିତ ବସି ଡିସ୍କସ୍ କରିଥିଲୁ ଯେ ମନ୍ଥର ଏଣ୍ଡ ୱିକ୍ ଭିତରେ ଯେଉଁ ଯେଉଁ ପିଓ ମାନେ ଯେଉଁ ଜାଗାରେ ଅଧିକ ମାସ ଯାଏ, ବହୁତ ଅଧିକ ବର୍ଷ ଯାଏ ରହିଯାଇଛନ୍ତି, ତାଙ୍କ ସହିତ ଗୋଟେ ଟ୍ରାନ୍ସଫର୍ ଅର୍ଡ଼ରଟା କାଢ଼ି ଦିଅନ୍ତୁ। ସେଇଥିରେ ମୋହନା ପିଓଙ୍କ ବିଷୟରେ ବି ଆସିଥାନ୍ତା। ତ ଯେମିତି ତାଙ୍କ ଡିମାଣ୍ଡସ୍ ଅଛି, ଅବଭିୟସଲି ଆମେ ଟ୍ରାନ୍ସଫର୍ ଅର୍ଡ଼ରଟା ରିଲିଜ୍ କରିଦେବୁ। ଆଉ ଯେ ନୂଆ ଯେଉଁ ପିଓଙ୍କୁ ଆଲଟ୍ କରିବେ, ସେ ଡେଫିନେଟଲି ବହୁତ ଏଫିସିଏଣ୍ଟ ରହିବେ ଆଉ ସବୁ କାମ ଟାଇମଲି କରିବେ।
ଗଜପତିରୁ ସ୍ୱତନ୍ତ୍ର ପ୍ରତିନିଧି ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।